ଫାଇନାଲି ଏହି ଦିନରେ ବାହାରିବାକୁ ଯାଉଛି +2 କଳା ବାଣିଜ୍ୟ ଫଳ। ଦିନ 3ଟାରେ ପ୍ରକାଶ ପାଇବ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ରହିଛି ଏହାର ସୂଚନା। ତେବେ କେଉଁ ଦିନରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରୁ। କିନ୍ତୁ ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ and ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ, ତାକି ଏମିତି ପ୍ରତ୍ୟେକଟି ସୂଚନାର ସର୍ବପ୍ରଥମେ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଅନେକ ଆଶା ଓ ଆଶଙ୍କା ପରେ ପ୍ରକାଶ ପାଇବାକୁ ଯାଉଛି +2 ପରୀକ୍ଷା ଫଳ। ଆସନ୍ତା 21 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜୁନ୍ 21 ତାରିଖରେ ଭୁବନେଶ୍ୱର ସ୍ଥିତ ସୂଚନା ଭବନରେ ଦିନ 3ଟା ବେଳେ ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଉଲ୍ଲେଖ କରିଛନ୍ତି। ତ ଚଳିତ ବର୍ଷ 2,35,183 ଜଣ ଛାତ୍ରଛାତ୍ରୀ କଳାରେ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,278 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିଭଳି ଧନ୍ଦାମୂଳକ ପରୀକ୍ଷା ଦେଇଛନ୍ତି 8058 ଜଣ ପରୀକ୍ଷାର୍ଥୀ। ପୂର୍ବରୁ ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ ପାଇସାରିଛି। ଆଉ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 8ରୁ 22 ଓ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 23ରୁ ମେ 6 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବାତ୍ୟା ଫନି ପାଇଁ ଲାଗି ପ୍ରଭାବ ଲାଗି ଖାତା ଦେଖାରେ ବହୁ ବିଳମ୍ବ ହୋଇ ଯାଇଥିଲା। କିନ୍ତୁ ରାଜ୍ୟରେ ହୋଇଥିବା ମୋଟ 58ଟି ମାନୁଆଲ ଏବଂ 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ବାତ୍ୟା ପରବର୍ତ୍ତୀ ଅବହେଳା ଦେଖାଯାଇଥିଲା। ଅଧ୍ୟାପକ ଓ ଅଧ୍ୟାପକମାନେ ମଧ୍ୟ ବାତ୍ୟା ପରବର୍ତ୍ତୀ ସମୟରେ ଅନୁପସ୍ଥିତ ରହିଥିଲେ, ଯେଉଁଥିପାଇଁ କି ଫଳ ବାହାରିବାରେ ବିଳମ୍ବ ହୋଇଛି। ଆଗାମୀରେ ମଧ୍ୟ ନେକ୍ସଟ ଅପଡେଟ୍ସ ଯାହାକି +2 ପରୀକ୍ଷାକୁ ନେଇ ପାଇପାରିବେ। ସେଥିପାଇଁ ଏମିତି ଯୋଡ଼ି ରୁହନ୍ତୁ ଆମର ଏହି ଚ୍ୟାନେଲ ସହ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ମଧ୍ୟ। ପୁଣି ନେଇ ଆସିବୁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର।